ଦର୍ଶକ ବନ୍ଧୁ, ଓଡ଼ିଶା ବଜାର ସବୁଠୁ ମହଙ୍ଗା, ଖୁଚୁରା ମୁଦ୍ରାସ୍ଫୀତି ଜାତୀୟ ହାରଠୁ ଅଧିକ। ସାରା ଦେଶରେ ଅକ୍ଟୋବରରେ ଖାଇବା ସାମଗ୍ରୀ ଦାମ କମ୍ ହେବାରୁ ଖୁଚୁରା ମୁଦ୍ରାସ୍ଫୀତି ହାର 4.87 ପ୍ରତିଶତକୁ ହ୍ରାସ ପାଇଛି। ଏହି ସମୟରେ ଓଡ଼ିଶାର ମୁଦ୍ରାସ୍ଫୀତି ହାର ଜାତୀୟ ହାରଠାରୁ ଅଧିକ, ଅର୍ଥାତ୍ 6.47% ରହିଛି। ରାଜ୍ୟର ଗ୍ରାମାଞ୍ଚଳରେ ଖୁଚୁରା ମୁଦ୍ରାସ୍ଫୀତି ହାର 6.28% ଥିବାବେଳେ ସହରାଞ୍ଚଳରେ 6.96% ରହିଛି। ଏଥିରୁ ଏହା ପ୍ରତିଫଳିତ ହେଉଛି ଯେ ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳର ଦାମ ଚିନ୍ତା ସାମାନ୍ୟ ଅଧିକ ରହିଛି। କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁସାରେ ଓଡ଼ିଶାର ଖୁଚୁରା ମୁଦ୍ରାସ୍ଫୀତି ହାର ସାରା ଦେଶରେ ସର୍ବାଧିକ ରହିଛି। 6 ପ୍ରତିଶତରୁ ଅଧିକ ମୁଦ୍ରାସ୍ଫୀତି ହାର ଥିବା ଅନ୍ୟ ଦୁଇ ରାଜ୍ୟ ହେଉଛି ରାଜସ୍ଥାନ 6.25% ଓ ହରିୟାଣା 6.2%। ନଭେମ୍ବରରେ ଓଡ଼ିଶାରେ ବିଭିନ୍ନ ପନିପରିବା ଦାମ ଅପେକ୍ଷାକୃତ ମହଙ୍ଗା ରହିଛି। ଖୁଚୁରା ବଜାରରେ ଆଳୁ କେଜି 20 ଟଙ୍କା ଥିବାବେଳେ ପିଆଜ ଦାମ 60 ଟଙ୍କା ରହିଛି। ଟମାଟୋ 40 ଟଙ୍କା, ବାଇଗଣ କେଜି 30ରୁ 40 ଟଙ୍କା, କଖାରୁ 20 ଟଙ୍କା, ପୋଟଳ 50 ଟଙ୍କା, ତିନି ବିଡ଼ା ଶାଗକୁ 20 ଟଙ୍କା, କଲରା 60 ଟଙ୍କା, 3 ଟଙ୍କିଆ ମୂଳା ବିଡ଼ାକୁ 20 ଟଙ୍କା, ଫୁଲକୋବି 30ରୁ 50 ଟଙ୍କା ଏବଂ ବନ୍ଧାକୋବି କେଜି 20 ଟଙ୍କା ରହିଛି। ରାଜ୍ୟରେ ପିଆଜ ଓ ଟମାଟୋ ଦାମ ଉଚ୍ଚା ରହିଛି। କାର୍ତ୍ତିକ ମାସ ଚାଲୁଥିବାରୁ ଅଧିକାଂଶ ଲୋକ ନିରାମିଷ ଭୋଜନ ଉପରେ ଧ୍ୟାନ ଦେଉଥିବା ବେଳେ ପନିପରିବା ଦାମ ଉଚ୍ଚା ରହିବା ପରିବାର ରୋଷେଇ ବଜେଟ୍ ଉପରେ ପ୍ରଭାବ ସୃଷ୍ଟି କରିଛି।